ଆଜି ଆମେ ଜାଣିବା ପାନପତ୍ରର ବ୍ୟବହାର ଦ୍ୱାରା କେଉଁ କେଉଁ ରୋଗକୁ ଦୂର କରିପାରିବା। ପାନ ଦ୍ୱାରା ଆମେ ରୋଗର ଉପଚାର କରିପାରିବା। ପାନର ପୂଜା ସଂସ୍କୃତି ପୂଜା ଆଦିରେ ବହୁତ ଅଧିକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଛି। ମୁଖ୍ୟତଃ ଲୋକ ଖାଦ୍ୟ ଖାଇବା ପରେ ଖାଦ୍ୟ ହଜମ କରିବା ପାଇଁ ଏବଂ ନିଜ ମୁହଁରେ ସ୍ୱାଦ ପାଇଁ ପାନ ଖାଇଥାନ୍ତି। ଏହାଛଡ଼ା ଧର୍ମ ସଂସ୍କାରର କ୍ରିୟାରେ ବି ପାନର ଅଧିକ ମହତ୍ତ୍ୱ ରହିଥାଏ। କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି, ଏହା କେବଳ ମୁହଁର ସ୍ୱାଦ ପାଇଁ ନୁହେଁ, ବରଂ ଶରୀରକୁ ଅନେକ ପ୍ରକାର ରୋଗରୁ ମଧ୍ୟ ବଞ୍ଚାଇଥାଏ। ତେବେ ଚାଲନ୍ତୁ ଜାଣିବା ପାନପତ୍ରର କିଛି ଔଷଧୀୟ ଗୁଣ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ସର୍ବପ୍ରଥମେ ଯଦି ଆପଣଙ୍କୁ ପାଇରିଆ ରୋଗ ଅଛି, ତେବେ ଆପଣ ବିଭିନ୍ନ ପ୍ରକାର ଔଷଧର ସେବନ ନିହାତି କରୁଥିବେ। କିନ୍ତୁ ଯଦି ଆପଣ ପାନରେ କର୍ପୂର ମିଶାଇ ସେବନ କରିବେ, ତେବେ ଖୁବ୍ ଶୀଘ୍ର ଆପଣଙ୍କର ପାଇରିଆ ସମସ୍ୟା ଦୂର ହୋଇଯିବ। କିନ୍ତୁ ଆପଣ ଗୋଟେ କଥାର ଧ୍ୟାନ ରଖିବେ, କର୍ପୂର ଓ ପାନପତ୍ର ଚୋବାଇବା ବେଳେ ତାହାର ରସକୁ ପେଟ ଭିତରକୁ ନିଅନ୍ତୁ ନାହିଁ। ସମସ୍ତ ରସ ବାହାରକୁ ବାହାର କରିଦିଅନ୍ତୁ। ପାନ କେବଳ ପାଇରିଆ ପାଇଁ ନୁହେଁ, ବରଂ ପୁରା ମୁହଁ ପାଇଁ ଲାଭଦାୟକ ଅଟେ। କାରଣ ଏଥିରୁ ଏମିତି କିଛି ତତ୍ତ୍ୱ ମିଳିଥାଏ, ଯାହା ବ୍ୟାକ୍ଟେରିଆର ପ୍ରଭାବକୁ ଶେଷ କରିଥାଏ ଏବଂ ମୁଖ ଦୁର୍ଗନ୍ଧକୁ ଶେଷ କରିଥାଏ। ନମ୍ବର 2, ଯଦି ଆପଣଙ୍କୁ କାଶ ହେଉଛି, ତେବେ ଆପଣ ହଳଦୀକୁ ଗରମ କରି ପାନରେ ମିଶାନ୍ତୁ ଏବଂ ଏହାପରେ ପାନକୁ ଚବାନ୍ତୁ। ଯଦି ତଥାପି କାଶ କମୁନାହିଁ, ତେବେ ଆପଣ ହଳଦୀ ସହ ଜୁଆଣିକୁ ବି ମିଶାନ୍ତୁ ଏବଂ ଏହାକୁ ଚବାନ୍ତୁ। ଆପଣଙ୍କୁ ଜଲ୍ଦି ହିଁ ଆରାମ ମିଳିବ। ନମ୍ବର 3, ଯଦି ଆପଣଙ୍କୁ ଥଣ୍ଡା ହୋଇଛି, ତେବେ ଆପଣ ପାନରେ ଅଳ୍ପ ଲବଙ୍ଗ ମିଶାଇ ଚୋବାନ୍ତୁ। ଏହାଦ୍ୱାରା ଥଣ୍ଡା ଜଲ୍ଦି ଭଲ ହୋଇଯାଇଥାଏ ଏବଂ ଆପଣଙ୍କୁ ଆରାମ ମଧ୍ୟ ମିଳିଥାଏ। ନମ୍ବର 4, ଯେଉଁ ବ୍ୟକ୍ତିଙ୍କୁ କିଡ଼ନୀ ସମ୍ବନ୍ଧିତ ରୋଗ ଅଛି, ସେମାନେ ଦିନରେ ଦୁଇଥର ସକାଳ ଏବଂ ସନ୍ଧ୍ୟାରେ ପାନ ନିହାତି ଚୋବାନ୍ତୁ। ଏହାଦ୍ୱାରା ଆପଣଙ୍କର ପେଟରେ ଆବର୍ଜନା ସଫା ହୋଇଥାଏ ଏବଂ କିଡ଼ନୀର କାର୍ଯ୍ୟକ୍ଷମତାରେ ବୃଦ୍ଧି ହୋଇଥାଏ। ନମ୍ବର 5, ଶ୍ୱାସ ସମସ୍ୟା ପାଇଁ ଆପଣ ପାନପତ୍ରର ବ୍ୟବହାର କରିପାରିବେ। ଏହା ପାଇଁ ଆପଣ ପାନର ତେଲ କାଢ଼ି ନିଅନ୍ତୁ ଏବଂ ତାହାକୁ ଗରମ କରିନିଅନ୍ତୁ ଓ ଏହି ତେଲକୁ ନେଇ ଶରୀରରେ ସେକନ୍ତୁ। ଆପଣଙ୍କର ଶରୀରରେ ଏହି ତେଲକୁ ମାଲିସ କରନ୍ତୁ। ଆପଣ ଏହି ଉପାୟଟିକୁ ଏକ ମାସ ପର୍ଯ୍ୟନ୍ତ କରନ୍ତୁ, ଆପଣ ଏହାର ଲାଭ ଅନୁଭବ କରିପାରିବେ। ନମ୍ବର 6, ପରିସ୍ରା କମ୍ ହେବା ବହୁତ ଲୋକଙ୍କର ଏକ ବଡ଼ ସମସ୍ୟା ଅଟେ। କିଛି ଲୋକଙ୍କୁ ଅଳ୍ପ ମୂତ୍ର ରୋଗ ହୋଇଥାଏ, ଯାହାଦ୍ୱାରା ସେମାନଙ୍କୁ ପେଟ ସମ୍ବନ୍ଧିତ ଅନେକ ରୋଗର ଶିକାର ହେବାକୁ ପଡ଼ିଥାଏ। ଏହି ସମସ୍ୟାରୁ ବଞ୍ଚିବା ପାଇଁ ଆପଣ ପାନପତ୍ରର ରସ ବାହାର କରି ଏହାକୁ ପତଳା କ୍ଷୀର ସହିତ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଶେଷ ହୋଇଯିବ। ନମ୍ବର 7, ତ୍ୱଚାର ଚମକ ପାଇଁ ପାନପତ୍ର ବହୁ ଲାଭଦାୟକ ହୋଇଥାଏ। ପାନପତ୍ରରେ କିଛି ଏମିତି ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ ମିଳିଥାଏ, ଯାହାଦ୍ୱାରା ଆପଣଙ୍କର ତ୍ୱଚାର ରଙ୍ଗରେ ପରିବର୍ତ୍ତନ ଆସିଥାଏ ଏବଂ ଆପଣଙ୍କର ସୌନ୍ଦର୍ଯ୍ୟ ବଢ଼ିଥାଏ। ଏହା ଆପଣଙ୍କର ରକ୍ତକୁ ସଫା କରି ବ୍ରଣ ଭଳି ସମସ୍ୟାରୁ ବଞ୍ଚାଇଥାଏ। ନମ୍ବର 8, ଆପଣ ଦେଖିଥିବେ, ଯେଉଁମାନେ ନୂଆ ନୂଆ ବିବାହ କରିଥାନ୍ତି, ସେମାନେ ପାନର ସେବନ ଅଧିକ କରିଥାନ୍ତି, କାରଣ ଏହାର ସେବନ ଦ୍ୱାରା ଅଧିକ କାମ ଭାବନା ଜାଗ୍ରତ ହୋଇଥାଏ, ଯାହାଦ୍ୱାରା ନିଜ ସଙ୍ଗିନୀକୁ ଅଧିକ ଶାରୀରିକ ସୁଖ ଦେଇପାରିଥାନ୍ତି। ନମ୍ବର 9, ପାନ ଆମର ଖାଦ୍ୟ ହଜମରେ ବିଶେଷ ଭୂମିକା ଗ୍ରହଣ କରିଥାଏ। ଏହାଦ୍ୱାରା ଆପଣ ପାଚନ କ୍ରିୟା ଠିକ୍ସେ ହୋଇଥାଏ। ଏହା ଆମକୁ ଗ୍ୟାସ୍ ଭଳି ରୋଗରୁ ମଧ୍ୟ ରକ୍ଷା କରିଥାଏ, କାରଣ ପାନ ପାଚନ ତନ୍ତ୍ର ଏବଂ କିଡ଼ନୀ ପାଇଁ ଲାଭଦାୟକ ଅଟେ ଏବଂ ଏହା ଖାଦ୍ୟକୁ ହଜମ କରିବା ପାଇଁ ଲାଳ ବି ବନେଇଥାଏ। ଏହାଦ୍ୱାରା ଶରୀରର ଅଙ୍ଗ ସଫା ରହିଥାଏ ଓ ଅଲସର ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର 10।
ପାନର ପତ୍ରକୁ ଘାରେ ଲଗାଇବା ଦ୍ୱାରା ଆପଣଙ୍କର ଘା ଜଲ୍ଦି ହିଁ ଶୁଖିଯାଏ। ନମ୍ବର 11, ଯଦି ଆପଣଙ୍କୁ ଅଧିକ ଥଣ୍ଡା ଲାଗୁଛି, ତେବେ ଆପଣ ସେହିଭଳି ସ୍ଥିତିରେ ମଧ୍ୟ ପାନପତ୍ରର ପ୍ରୟୋଗ କରିପାରିବେ। ଏହା ପାଇଁ ଆପଣ ପାନରେ ଅଳ୍ପ ମହୁ ମିଶାନ୍ତୁ ଏବଂ ଏହାର ସ୍ୱାଦ ନେଇ ଚୋବାନ୍ତୁ। ନମ୍ବର 12, କିଛି ଲୋକଙ୍କୁ ଓଜନ ବହୁତ କମ୍ ହୋଇଥାଏ, କିଛି ଲୋକଙ୍କୁ ବହୁତ କମ୍ ଭୋକ ଲାଗିଥାଏ। ପାନର ନିୟମିତ ଭାବେ ସେବନ କରିବା ଦ୍ୱାରା ବ୍ୟକ୍ତିର ଭୋକ ଓ ଶୋଷ ବଢ଼ିଥାଏ ଏବଂ ସେ ପେଟ ଭରି କରି ଖାଦ୍ୟ ଖାଇଥାଏ। ତେବେ ଜାଣିଲେ ତ ପାନପତ୍ର ଆମ ଶରୀର ପାଇଁ କେତେ ଲାଭଦାୟକ ହୋଇଥାଏ। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।